ଭଲ ପାଉଥିବା ନାରୀ। ଯେଉଁ ନାରୀ ଆପଣଙ୍କୁ ବହୁତ ଭଲ ପାଏ, ତାକୁ ଆପଣ ଅତି ଶୀଘ୍ର ବିବାହ କରିବା ଉଚିତ। ଯେଉଁ ନାରୀ ଆପଣଙ୍କୁ ବହୁତ ଭଲ ପାଏ, ସେ ଆପଣଙ୍କର ବହୁତ ଯତ୍ନ ଏବଂ ଧ୍ୟାନ ନେବ। ସେ ଆପଣଙ୍କ ପରିବାରର ସଦସ୍ୟଙ୍କ ଧ୍ୟାନ ଏବଂ ଯତ୍ନ ମଧ୍ୟ ନେବ, କାରଣ ସେ କେବେ ଆପଣଙ୍କୁ ଦୁଃଖିତ ଏବଂ ନିରାଶ ଦେଖିବାକୁ ପସନ୍ଦ କରିବ ନାହିଁ। ଯେଉଁ ଝିଅ ଆପଣଙ୍କୁ ଭଲ ପାଉନି, କିନ୍ତୁ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ବିବାହ ମଧ୍ୟ ହୋଇଗଲା, ତେବେ ଆପଣ କେବେ ଖୁସିରେ ରହିପାରିବେନି। କାରଣ ଆପଣ ତାଙ୍କୁ ଯେତେ ଭଲ ପାଇଲେ ବି ସେ ଆପଣଙ୍କୁ ତ ଭଲ ପାଏନି। ସେ ଘର ଲୋକଙ୍କ ଇଚ୍ଛାରେ ଆପଣଙ୍କୁ ବିବାହ କରିଥାଇପାରେ। ଧାର୍ମିକ ଏବଂ ସଂସ୍କାରୀ ନାରୀ। ଯେଉଁ ନାରୀ ଧାର୍ମିକ ଏବଂ ସଂସ୍କାରୀ ସ୍ୱଭାବର ହୋଇଥାଏ, ସେ ନାରୀ କଳହ, କପଟତା, ଈର୍ଷା ଓ ଛଳନାରୁ ଦୂରେଇ ରହିଥାଏ। ଏହିଭଳି ନାରୀ ଗୃହରେ ଶାନ୍ତି ପ୍ରତିଷ୍ଠା ପାଇଁ ବହୁ ଚେଷ୍ଟା କରିଥାନ୍ତି। ଧାର୍ମିକ ଏବଂ ସଂସ୍କାରୀ ନାରୀ ସ୍ତ୍ରୀ ହେଲେ ଘରେ ପୂଜାପାଠ ହୋଇଥାଏ, ଯାହା ପାଇଁ ଆପଣଙ୍କ ଘରେ ଭଗବାନଙ୍କ କୃପା ପଡ଼ିଥାଏ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ବନ୍ଧୁବାନ୍ଧବ ଉପଯୁକ୍ତ ବ୍ୟବହାର ଏବଂ ସମ୍ମାନ ପ୍ରାପ୍ତ କରିଥାନ୍ତି। ଧୈର୍ଯ୍ୟ। ସଂସାରରେ ସୁଖରେ ରହିବା ପାଇଁ ଧୈର୍ଯ୍ୟର ଆବଶ୍ୟକ ଜରୁରୀ। ଯେଉଁ ନାରୀ ନିକଟରେ ଧୈର୍ଯ୍ୟ ରହିଥାଏ, ସେହି ନାରୀ ଅନେକ କଠିନ ପରିସ୍ଥିତିର ମଧ୍ୟ ଏକା ମୁକାବିଲା କରିଥାଏ। ଅନେକ କଠିନ ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଆପଣଙ୍କ ସାଥ ଛାଡ଼ିନଥାଏ। ଏହିଭଳି ନାରୀ ଆପଣଙ୍କୁ କେବେ ନିରାଶ କରିବେ ନାହିଁ। ଯଦି ବି ଆପଣ ନିରାଶ ଏବଂ ହତାଶ ଅନୁଭବ କରୁଛନ୍ତି, ସେ ଆପଣଙ୍କୁ ପ୍ରେରଣା, ସାହସ ଏବଂ ମନରେ ଉତ୍ସାହ ଯୋଗାଇବ। ସନ୍ତୁଷ୍ଟ ହେଉଥିବା ନାରୀ। ସନ୍ତୁଷ୍ଟ ହେଉଥିବା ନାରୀକୁ ତୁରନ୍ତ ବିବାହ କରିବା ଉଚିତ। ଏହିଭଳି ନାରୀ କମ୍ ଖର୍ଚ୍ଚରେ ଆପଣଙ୍କ ଘରକୁ ଚଳାଇ ପାରିବା ସହିତ ସଞ୍ଚୟ ଉପରେ ମଧ୍ୟ ଧ୍ୟାନ ଦେଇଥାଏ। ସେ ଜିନିଷକୁ ବର୍ବାଦ ହେବାକୁ ମଧ୍ୟ ଦେବ ନାହିଁ। ଏହିଭଳି ସ୍ତ୍ରୀ ଆପଣଙ୍କ ନିକଟରେ ଅଧିକ ଡିମାଣ୍ଡ ରଖିବେ ନାହିଁ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ଏମାନେ ପସନ୍ଦ କରନ୍ତି ନାହିଁ। ମଧୁର ବଚନ। କୁହାଯାଏ, ଜୀବନରେ ମଧୁର ବଚନ ଠାରୁ ବଡ଼ ଔଷଧ ଆଉ କିଛି ନାହିଁ। ମଧୁର ବଚନ କହୁଥିବା ନାରୀ ବିବାହ ପାଇଁ ଉପଯୁକ୍ତ ଅଟେ। ଆପଣ ଯେତେ ଦୁଃଖ କଷ୍ଟରେ ଥିଲେ ଆପଣଙ୍କ ସ୍ତ୍ରୀ ଯଦି ମଧୁର ବଚନରେ ଆପଣଙ୍କ ସହିତ ବାର୍ତ୍ତାଳାପ କରେ, ଆପଣଙ୍କ ସମସ୍ତ ଦୁଃଖ ଦୂର ହୋଇଯିବ। ମଧୁରଭାଷୀ ସ୍ତ୍ରୀ କେବେ ବି ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେବ ନାହିଁ।